ନମସ୍କାର ଫ୍ରେଣ୍ଡସ୍, ଆପଣ ଶନିବାର ଦିନ ଚୁପଚାପ ଏ ଦୁଇଟି ଜିନିଷକୁ ନେଇ ଓସ୍ତ ଗଛ ମୂଳରେ ରଖିଦେଇକି ଆସନ୍ତୁ। ଆପଣ ବିଶ୍ୱାସ କରନ୍ତୁ, ଆପଣ ଯାହା ବି ଚାହୁଁଛନ୍ତି ଆପଣଙ୍କ ପ୍ରତ୍ୟେକ ଇଚ୍ଛା ତୁରନ୍ତ ପୁରା ହୋଇଯିବ। ଆପଣ ଯାହା ବି କରିବାକୁ ଯିବେ, ଆପଣଙ୍କ କାମ ଶୀଘ୍ର ଆଉ ସରଳ ଭାବରେ ହୋଇଯିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଏପରି ଦୁଇଟି ଶକ୍ତିଶାଳୀ ଉପାୟ ବିଷୟରେ କହିବାକୁ ଯାଉଛୁ, ଯେଉଁ ଉପାୟ ଦୁଇଟିକୁ ଆପଣ କରିସାରିବା ପରେ ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକ ଦୁଃଖ କଷ୍ଟ ଏବଂ ପ୍ରତ୍ୟେକ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବାକୁ ଲାଗିଥାଏ। ଫ୍ରେଣ୍ଡସ୍, ଆଜିର ଉପାୟ ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ରରେ ନିହିତ ଥିବା ଅତ୍ୟନ୍ତ ଶକ୍ତିଶାଳୀ ଉପାୟ, ଯାହାକୁ କେହି ବି ଚାହିଁଲେ କରିପାରିବେ ଆଉ ନିଜ ଇଚ୍ଛାକୁ ମଧ୍ୟ ପୂରା କରିପାରିବେ। ଫ୍ରେଣ୍ଡସ୍, ଯେମିତିକି ଆପଣ ସମସ୍ତେ ଜାଣନ୍ତି ଯେ ଆମ ହିନ୍ଦୁ ଧର୍ମରେ ଓସ୍ତ ଗଛକୁ ଅତ୍ୟନ୍ତ ପବିତ୍ର ଆଉ ଏକ ଦୈବ୍ୟ ବୃକ୍ଷ ହିସାବରେ ଗଣାଯାଏ। ବେଦରେ ମାନ୍ୟତା ଅଛି, ଓସ୍ତ ଗଛର ଚେରରେ ବ୍ରହ୍ମା, ମୂଳରେ ବିଷ୍ଣୁ, ଡାଳରେ ଶିବ ଏବଂ ପ୍ରତ୍ୟେକ ପତ୍ର ଫଳରେ 33 କୋଟି ଦେବୀ ଦେବତା ବାସ କରନ୍ତି। ଆଉ ଯେଉଁଥିପାଇଁ ଅଧିକାଂଶ ବ୍ୟକ୍ତି ଓସ୍ତ ଗଛକୁ ପୂଜା କରି ନିଜର ମନୋକାମନାକୁ ମଧ୍ୟ ପୂରା କରିଥାନ୍ତି। ଫ୍ରେଣ୍ଡସ୍, ଆଜି ଯେଉଁ ଦୁଇଟି ଉପାୟ ବିଷୟରେ ଆମେ କହିବାକୁ ଯାଉଛୁ, ବିଶେଷ କରି ଦ୍ୱିତୀୟ ଉପାୟଟିକୁ ଆପଣ କରିଦେବା ପରେ ଦୁନିଆରେ ଏପରି କୌଣସି ବି ଇଚ୍ଛା ନାହିଁ ଯାହା ଆପଣଙ୍କର ପୂରା ନ ହୋଇପାରିବ। ତେଣୁ ଆପଣ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓକୁ ଦେଖି ସାରିବା ପରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ପ୍ରଥମ ଉପାୟଟି ସେହିମାନଙ୍କ ପାଇଁ ଯେଉଁମାନେ ଶନିଙ୍କର ସାଢ଼େ ସାତି କିମ୍ବା ଶନି ଢାଇଆ ଗ୍ରହ ଦଶାରେ ପଡ଼ି ବିଭିନ୍ନ ପ୍ରକାର ରୋଗ ବ୍ୟାଧି ତଥା ସମସ୍ୟା ଦେଇକି ଗତି କରୁଛନ୍ତି। ଫ୍ରେଣ୍ଡସ୍, ଶନିଙ୍କର କୁଦୃଷ୍ଟି ଯେଉଁ ବ୍ୟକ୍ତି ଉପରେ ବି ପଡ଼ିଥାଏ, ସେ ବ୍ୟକ୍ତି ସମ୍ପୂର୍ଣ୍ଣ ବର୍ବାଦ ହୋଇଯାଏ। ଆଉ ସେଭଳି ଲୋକ ଏ ଉପାୟକୁ କରିବା ପରେ ଶନିଙ୍କର କୁଦୃଷ୍ଟି ଦୂର ହୋଇ ଶନିଙ୍କର ଶୁଭ ଦୃଷ୍ଟି ପଡ଼ିଥାଏ। ଫ୍ରେଣ୍ଡସ୍, ଯଦି ଆପଣ ବି ଶନି ଦଶାରେ ପୀଡ଼ିତ ହୋଇ ଏଭଳି ସମସ୍ୟା ଭୋଗୁଛନ୍ତି, ତେବେ ଆପଣ ଶନିବାର ଦିନ ସକାଳୁ ଶୁଦ୍ଧପୁତ ହୋଇସାରିବା ପରେ ଓସ୍ତ ଗଛ ମୂଳରେ ଗୋଟିଏ ଲୋଟା ଜଳକୁ ଅର୍ପଣ କରନ୍ତୁ। ଆଉ ସନ୍ଧ୍ୟା ହେବା ପରେ ସନ୍ଧ୍ୟା ସମୟରେ ଗୋଟିଏ ସୋରିଷ ତେଲର ଦୀପକୁ ଜାଳି ସେ ଗଛ ମୂଳରେ ରଖିଦେଇକି ଆସନ୍ତୁ। ଏ ଦୁଇଟି କାମକୁ ଆପଣ ଯେତେବେଳେ ବି କରୁଥିବେ, ସେ ସମୟରେ ଶନିଙ୍କର ମନ୍ତ୍ର ଓମ୍ ସମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରି କରି ଏ କାମକୁ କରନ୍ତୁ। ଆଉ ଆପଣ ଏହିପରି ଲଗାତାର 21 ଦିନ ପର୍ଯ୍ୟନ୍ତ କରନ୍ତୁ। ଆପଣ ଦେଖିବେ, ଆପଣ ଏତିକି କରିସାରିବା ପରେ ଶନି ଦଶା କାରଣରୁ ଆପଣ ଭୋଗୁଥିବା ପ୍ରତ୍ୟେକ ଦୁଃଖ କଷ୍ଟ ଗୁଡ଼ିକ ଦୂର ହେବାକୁ ଲାଗିବ। ଫ୍ରେଣ୍ଡସ୍, ଏବେ ଆପଣ ଦ୍ୱିତୀୟ ଉପାୟଟିକୁ ଖୁବ୍ ଧ୍ୟାନର ସହ ଶୁଣନ୍ତୁ, କାରଣ ଏହି ଉପାୟ ହିଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଏବଂ ଶକ୍ତିଶାଳୀ ଉପାୟ। ଏ ଉପାୟ ହିଁ ଆପଣଙ୍କ ପ୍ରତ୍ୟେକ ସମସ୍ୟାକୁ ଦୂର କରିପାରିବ। ଆପଣ ଯାହା ବି ଇଚ୍ଛା ରଖୁଛନ୍ତି, ଏ ଉପାୟ ସେ ସବୁ ଇଚ୍ଛାକୁ ପୂରା କରିଦେବ। ରୋଗ ବ୍ୟାଧି, ଆର୍ଥିକ ଅଭାବ, ଶତ୍ରୁବାଧା, ଗ୍ରହ ପୀଡ଼ା, ଏପରିକି କାହାକୁ ବଶୀଭୂତ କରିବା ପାଇଁ ମଧ୍ୟ ଆପଣ ଚାହିଁଲେ ଏ ଉପାୟକୁ କରିପାରିବେ। ଏ ଉପାୟକୁ ନାରୀ ପୁରୁଷ ଯିଏ ବି ହୁଅନ୍ତୁ, ସମସ୍ତେ ଚାହିଁଲେ କରିପାରିବେ। ଫ୍ରେଣ୍ଡସ୍, ଏ ଉପାୟ ବିଷୟରେ ଯେତେବେଳେ ମୁଁ ପ୍ରଥମେ ଜାଣିଲି, ସ୍ୱୟଂ ମୁଁ ନିଜେ ମଧ୍ୟ ଏ ଉପାୟକୁ ପ୍ରୟୋଗ କରି ଏହାର ଲାଭକୁ ମଧ୍ୟ ଉଠେଇଛି। ତେବେ ଏ ଉପାୟକୁ କରିବା ପାଇଁ ଆପଣ ସେହି ଶନିବାର ଦିନ ପ୍ରଥମେ ଗୋଟେ ଶ୍ୱେତ ଅରଖ ଗଛର ପତ୍ରଟିଏ ଆଣନ୍ତୁ। ଆପଣ ଶ୍ୱେତ କିମ୍ବା କୃଷ୍ଣ ଯେଉଁ ପତ୍ର ବି ଆଣନ୍ତୁ, ସେଥିରେ କିଛି ବି ଫରକ ନାହିଁ। ଏ ଉପାୟ କରିବା ପାଇଁ ଆପଣଙ୍କୁ ଗୋଟେ ହଳଦିଆ କଉଡ଼ି ଏବଂ ଦୁଇଟି ଲବଙ୍ଗର ମଧ୍ୟ ଆବଶ୍ୟକ ପଡ଼ିବ। ଲବଙ୍ଗ ଦୁଇଟି ଯେପରି ସମ୍ପୂର୍ଣ୍ଣ ଥିବ, ମାନେ ଲବଙ୍ଗର ପାଖୁଡ଼ା ଯେପରି ଭାଙ୍ଗି ନଥିବ। ଆପଣ ଏ ତିନୋଟି ଜିନିଷକୁ ଆଣିବା ପରେ ଶନିବାର ଦିନ ସେହି ତିନୋଟି ଜିନିଷକୁ ଧରି ଓସ୍ତ ଗଛ ନିକଟକୁ ଯାଆନ୍ତୁ। ମନେ ରଖନ୍ତୁ, ଆପଣ ଏପରି ଗୋଟେ ଓସ୍ତ ଗଛ ନିକଟକୁ ଯିବେ ଯେଉଁ ଓସ୍ତ ଗଛକୁ ପୂର୍ବରୁ ମଧ୍ୟ ପୂଜା କରାଯାଇଥିବ। ସେ ଗଛ ଯେଉଁଠି ବି ଥାଉ ନା କାହିଁକି, ଗାଁ ବଣ ଜଙ୍ଗଲ ଯେଉଁଠି ବି ଥାଉ, ଲୋକମାନେ ଯେପରି ପୂର୍ବରୁ ସେ ଗଛକୁ ପୂଜା କରୁଥିବେ। ଆଉ ଯଦି ଏପରି ଗଛ ଆପଣଙ୍କୁ କୌଣସି ମନ୍ଦିର ପ୍ରାଙ୍ଗଣରେ ମିଳିଯାଏ, ତେବେ ତ ଖୁବ୍ ଭଲ। ଆପଣ ଗଛ ନିକଟକୁ ଯିବା ପରେ ଗଛ ପାଖରେ ଅରଖ ପତ୍ର ଉପରେ ଦୁଇଟି ଲବଙ୍ଗ ଆଉ କଉଡ଼ିଟିକୁ ରଖି ପତ୍ରଟିକୁ ଗୁଡ଼ାଇକି ରଖିଦିଅନ୍ତୁ। ଆଉ ଆପଣ ଓମ୍ ନମ ଶିବାୟ ମନ୍ତ୍ରକୁ ଜପ କରି କରି ପୁଡ଼ିଆଟିକୁ ଗଛ ମୂଳରେ ଚାଖଣ୍ଡେ ଖଣ୍ଡେ ଗାତ ଖୋଳିକି ପୋତି ଦିଅନ୍ତୁ। ଏହାପରେ ଆପଣ ଯେଉଁଥିପାଇଁ ଏ କାମକୁ କରୁଛନ୍ତି, ସେ କାମକୁ ମନେ ମନେ ଚିନ୍ତା କରିବା ସହିତ ଗଛକୁ ପ୍ରଣାମ କରିକି କୁହନ୍ତୁ ଯେ ହେ ପ୍ରଭୁ, ମୁଁ ମୋର ଅମୁକ ଇଚ୍ଛାକୁ ପୂରା କରିବା ପାଇଁ ଚାହୁଁଛି, ଆପଣ ମୋର ଇଚ୍ଛାକୁ ପୂରା କରନ୍ତୁ। ଆଉ ଆପଣ ଏତିକି କରିସାରିବା ପରେ ସେ ପୁଡ଼ିଆଟିକୁ ଗାତରେ ପୋତି ଦେଇକି ଆସନ୍ତୁ। ଫ୍ରେଣ୍ଡସ୍, ଆପଣ ଦେଖିବେ, ଆପଣ କେବଳ ଏତିକି କାମକୁ କରିଦେବାର ଗୋଟେ ସପ୍ତାହ ଭିତରେ ହିଁ ଆପଣ ଯେଉଁ ଉଦ୍ଦେଶ୍ୟ ନେଇକି ଏ କାମକୁ କରିଛନ୍ତି, ଆପଣଙ୍କର ସେହି ଉଦ୍ଦେଶ୍ୟଟି ପୂରା ହୋଇଯିବ। ଫ୍ରେଣ୍ଡସ୍, ଆମ କହିବା ଅନୁଯାୟୀ ଆପଣ ଥରୁଟେ କେବଳ ଏ ଦୁଇଟି କାମକୁ କରିକି ଦେଖନ୍ତୁ, ଆପଣ ଦେଖିବେ ଆପଣଙ୍କର ସବୁ ମନୋକାମନା ପୂରା ହେବ। ତେବେ ଫ୍ରେଣ୍ଡସ୍, ଏ ଉପାୟ ଦୁଇଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏହିଭଳି ଉପାୟ ବିଷୟରେ ଯଦି ଆଗକୁ ଜାଣିବାକୁ ଚାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।